ୟୁରୋପ ଗସ୍ତର ଶେଷ ଦିନରେ ଫ୍ରାନ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ୟାରିସ୍ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ମୋଦି। ପୁଣି ଥରେ ନିର୍ବାଚିତ ହୋଇଥିବାରୁ ରାଷ୍ଟ୍ରପତି ମ୍ୟାକ୍ରନଙ୍କୁ ଜଣାଇଲେ ଶୁଭେଚ୍ଛା। ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା। ପୁଣି ଆସିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ଏହାପରେ ଜଣାପଡ଼ିବ ରୂପରେଖ। ଆଇଏମ୍ଡି ଡିଜି କହିଲେ, ମେ ମାସରେ ଅଧିକ ଘନୀଭୂତ ହୋଇଥାଏ ଲଘୁଚାପ। ବ୍ରଜରାଜନଗର ଉପନିର୍ବାଚନ ବିଜୟ ପାଇଁ ବିଜେଡି ତିଆରି କଲା ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ ବୋଲି ପାରିତ ହେଲା ସଂକଳ୍ପ। ଅତୀତର ଧାରା ଦେଖିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ଅଧିକ। ଏସି କ୍ୟାବିନ୍ରୁ ବାହାରିଲେ ଦେବଗଡ଼ ବିଧାୟକ। ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହେଲେ ସୁବାସ ପାଣିଗ୍ରାହୀ। ପୋଡ଼ି ହୋଇ ଗୁରୁତର ହୋଇଥିବା ଶିଶୁକୁ ଏସି କ୍ୟାବିନ୍ରୁ ବାହାର କରି ବିଧାୟକଙ୍କୁ ଦିଆଯାଇଥିଲା ରୁମ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏସି କ୍ୟାବିନ୍କୁ ଫେରିଲା ଶିଶୁ। ଅଚାନକ ବଢ଼ିଲା ଟମାଟୋ ଦର। କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି। ଟମାଟୋ ଆବଶ୍ୟକତା ପାଇଁ ଛତିଶଗଡ଼, ବାଙ୍ଗାଲୋର ଓ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରୁଛି ଓଡ଼ିଶା। ନୂଆ ଫସଲ ନ ଆସିବା ଯାଏଁ ଦର ଉଚ୍ଚା ରହିବା ଆଶଙ୍କା। କାଲି ଓଡ଼ିଆ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ ସହ ବ୍ୟାକରଣଗତ ଶୁଦ୍ଧି ରଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନିଜସ୍ୱ ଭାଷାରେ ଲେଖନ୍ତୁ। ଉତ୍ତର ଲେଖିସାରିବା ପରେ ପୁଣି ଥରେ ଭଲ ଭାବରେ ପଢ଼ନ୍ତୁ, କହିଲେ ଶିକ୍ଷାବିତ୍। ଭୁବନେଶ୍ୱର ଜନତା ମଇଦାନରେ ଭାରତର ପ୍ରଥମ ମହିଳାଙ୍କ ବ୍ୟବସାୟ ମେଳା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 100ରୁ ଅଧିକ ମହିଳା ଉଦ୍ୟୋଗୀ। ବ୍ୟବସାୟକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର ଆଲୋଚନା ଚକ୍ର।